ZEE5 app download करें और देखें पूरे एपिसोड बिल्कुल फ्री।
ମୁଁ ଯାହା କହିଲି ଏକଦମ ଠିକ୍ କଥା କହିଲି ବରୁଣ ବାବୁ। ମୋ କଥା ମନେ ରଖି ଆଗକୁ ଚାଲନ୍ତୁ, ଦେଖନ୍ତୁ ଆପଣଙ୍କ କାମରେ ଆସିବ। ଆପଣ ଯାଆନ୍ତୁ।
ରିୟା, ମୁଁ ଦୁର୍ଗାଙ୍କୁ ଯେତେ ଭଲ ପାଇଲେ ବି ତମର ଏ ଅବସ୍ଥା ଦେଖି ମୁଁ ତମକୁ କୁଆଡ଼େ ବି ଛାଡ଼ି ଯାଇପାରିବିନି। ମୁଁ ସତ କହୁଛି ରିୟା, ମୋତେ ଯେତେ କଷ୍ଟ ହେଲେ ବି ମୁଁ ତୁମକୁ କେବେ ବି କଷ୍ଟ ଦେବିନି, ମୁଁ ସତ କହୁଛି। ହେଲେ ମୋର ତୁମକୁ ଗୋଟେ ଅନୁରୋଧ ରିୟା, ତମେ ଏମିତି ଭୁଲ ଯେମିତି କେବେ ନ କର। ମୁଁ ତୁମକୁ କଥା ଦେଉଛି ରିୟା, ମୁଁ ତୁମକୁ ଛାଡ଼ି କୁଆଡ଼େ ବି ଯିବିନି।
ବରୁଣ,
ଆରାମସେ ଆରାମସେ ଉଠି ବସ।
ମୁଁ ଜାଣିଛି ବରୁଣ, ମୋ ପାଇଁ ତମ ମନରେ କୋଉଠି ନା କୋଉଠି ନିଶ୍ଚୟ ଭଲ ପାଇବା ଅଛି। ମୁଁ ତମ ମନର ଭାବନା ବୁଝିପାରୁଛି ବରୁଣ। ତମେ ଯଦି ମୋତେ କଷ୍ଟ ନ ଦେବାକୁ ଚାହୁଁଛ, ତାହେଲେ ମୋତେ ବାହା ହେଇଯାଉନ କ'ଣ ପାଇଁ? ମୋ ମଥାରେ ସିନ୍ଦୁର ପିନ୍ଧିଦେଇ ମୋତେ ସାରା ଜୀବନ ତମ ଜୀବନ ସାଥୀ କରିଦିଅ ନା। ମୁଁ କହୁଛି ଜୀବନ ସାରା ତମ ସାଙ୍ଗରେ ରହିବି। କ'ଣ କହୁଛ ବରୁଣ? ମୋତେ ସିନ୍ଦୁର ପିନ୍ଧେଇବ ନା? ମୋତେ ସାରା ଜୀବନ ତମ ଜୀବନ ସାଥୀ କରିବ ନା? କୁହ ବରୁଣ, କୁହ, ମୋତେ ତମ ଅର୍ଦ୍ଧାଙ୍ଗିନୀ କେବେ କରିବ? ମୁଁ ସତ କହୁଛି ବରୁଣ, ତମକୁ ପାଇଗଲେ ମୁଁ ଜାଣିବି ମୁଁ ଦୁନିଆର ସବୁ ଖୁସି ପାଇଗଲି। ତମ ଖୁସିରେ ଖୁସି ହେଇ ମୁଁ ସାରା ଜୀବନ ବଞ୍ଚିବାକୁ ଚାହେଁ। କୁହ ବରୁଣ, କେବେ ଆମେ ବାହା ହେବା? କେବେ ଆମେ ହସ ଖୁସିରେ ଘର ସଂସାର କରିବା? କୁହ, କୁହ ନା ବରୁଣ, ପ୍ଲିଜ।
ଅଭିଜିତ, ଏ ଆଡ୍ଡାରେ ଯେତେ ସବୁ ଜାଗା ଥିଲା ସବୁ ଜାଗା ଖୋଜି ସାରିଲେଣି, ହେଲେ ରୋହିତ ଆଉ ଦୁର୍ଗା ଆମକୁ ମିଳୁନାହାନ୍ତି।
ମ୍ୟାଡ଼ାମ୍, ମୋତେ ଯାହା ଲାଗୁଛି ଆପଣଙ୍କୁ କିଏ ଭୁଲ ଠିକଣା ଦେଇଛି।
ହଁ, ମତେ ବି ଠିକ୍ ସେଇଆ ଲାଗୁଛି। ସେ ଲୋକ ଏ ଶବ ଚୋରି କେସ୍ ବିଷୟରେ ଆମକୁ କିଛି ତଥ୍ୟ ଦବ ବୋଲି ଏ ଜାଗାକୁ ଡାକିଥିଲା। ସେ ଯାହା ବି ହେଇଯାଉ, ଆମକୁ ଏ କେସ୍ ବିଷୟରେ ତ କିଛି ତଥ୍ୟ ମିଳିଗଲା ନା।
ହେଲେ ମ୍ୟାଡ଼ାମ୍, ଏବେ ଆମେ ରୋହିତ ସାର୍ ଆଉ ଦୁର୍ଗା ମ୍ୟାଡ଼ାମକୁ କୋଉଠି ପାଇବା?
ସେମାନେ ଆମକୁ ଏ ପର୍ଯ୍ୟନ୍ତ ଫୋନ୍ ବି କରିନାହାନ୍ତି। ଆମେ ତାଙ୍କୁ କେଉଁଠି ଖୋଜିବା ମ୍ୟାଡ଼ାମ୍?
ରୋହିତଙ୍କର ଫୋନ୍ଟା ବି ସୁଇଚ୍ ଅଫ୍ ଅଛି, ମୁଁ କଣ୍ଟାକ୍ଟ ବି କରିପାରୁନି। ମୁଁ ବୁଝିପାରୁନି ସେ ଦି ଜଣ ଗଲେ କୁଆଡ଼େ। ସୁଜାତାର ଦି ବଳାତ୍କାରୀଙ୍କୁ ରାତି ପାହିବା ପୂର୍ବରୁ ସେ ଜାଗାରେ ନେଇ ପହଞ୍ଚେଇବାର ଥିଲା, ହେଲେ ଏ କାମ କେମିତି ହେବ ମୁଁ କିଛି ବି ବୁଝିପାରୁନି।
ମ୍ୟାଡ଼ାମ୍, ସେ କେସ୍କୁ ମୋତେ ହ୍ୟାଣ୍ଡେଲ୍ କରିବାକୁ ଦିଅନ୍ତୁ। ମୁଁ ସେ ବଳାତ୍କାରୀ ଦୁଇ ଜଣଙ୍କୁ ଯେଉଁ ଜାଗାରେ ବଳାତ୍କାର ହେଇଥିଲା ମୁଁ ସେଠିକି ନେଇଯିବି, ଆଉ ସେମାନଙ୍କ ଠାରୁ ସତ କ'ଣ ମୁଁ ଆଦାୟ କରିଦେବି।
ଅଭିଜିତ, ତମେ ବୋଧେ ଏ କେସ୍ଟାକୁ ବହୁତ ସହଜ କେସ୍ ବୋଲି ଭାବି ଦେଇଛ ନାଇଁ?
ସହଜ ନହେଲେ ବି ମୁଁ କହୁଛି ନା ମ୍ୟାଡ଼ାମ୍, ବାକି ତିନି ଜଣଙ୍କୁ ମୁଁ ନିଶ୍ଚୟ ଧରିପାରିବି।
ଅଭିଜିତ, କମାରର କାମ କ'ଣ ଜାଣିଛ? ଲୁହାର ହାତ ହତିଆରକୁ ମୁନିଆ କରିବା ଆଉ ଧାରୁଆ କରିବା। କୋଉ ଲୁହାକୁ କେତେ ପାଣି ଦେଲେ ଲୁହାକୁ ମାଡ଼ କାଟିବନି ସେ ବିଷୟରେ କମାରକୁ ବେଶ ଭଲ ଭାବରେ ଜଣା। ଠିକ୍ ସେମିତି ତମେ କୋଉ କାମ କରିପାରିବ ଆଉ କୋଉ କାମ ନ କରିପାରିବ ସେଇଟା ମୋତେ ବେଶ ଭଲ ଭାବରେ ଜଣାଅଛି।
ମୁଁ ତମକୁ ଯେତିକି କାମ ଦେଲି ସେତିକି କାମ ଠିକ୍ ସେ କର। ଶୁଣ, ହସ୍ପିଟାଲକୁ ଫୋନ୍ କରିକି ଆମ୍ବୁଲାନ୍ସ ଡକେଇ ଦିଅ। ଭିତରେ ଯେତିକି ଶବ ଅଛି ତାକୁ ନେଇକି ହସ୍ପିଟାଲରେ ପହଞ୍ଚାଅ।
ଏ ନୀଳିମା ମ୍ୟାଡ଼ାମ ଜମାରୁ ମୋ ଉପରେ ଭରସା କରୁନାହାନ୍ତି। ହଉ, ନ କରନ୍ତୁ, ସେଇ ଦୁର୍ଗାକୁ ମୁଣ୍ଡରେ ବସେଇ ବୁଲନ୍ତୁ। ମ୍ୟାଡ଼ାମ ଦେଖନ୍ତୁ।
ଡିଆଇଜି ନୀଳିମା ଛୋଟରାୟ, ଏଠି ମୁଁ କିଛି ଶବକୁ ଛାଡ଼ିକି ଯାଉଛି, କିନ୍ତୁ ସାଙ୍ଗରେ 2 ଜଣ ଜିଅନ୍ତା ଲୋକକୁ ବି ନେଇକି ଯାଉଛି। ଏଠୁ ବି ଆଉ ଥାନାରୁ ବି। ତୁ କାହାକୁ ଅଟକେଇବୁ ଅଟକା। ଓ ମାଇ ଗଡ୍!
ଆସ ମୋ ସାଙ୍ଗରେ। ଆରେ ଡରିବାର କିଛି ନାହିଁ, ରୀମା ବସ୍ ମତେ ପଠେଇଛନ୍ତି ତମ ଦି ଜଣଙ୍କୁ ନେବା ପାଇଁ। ଆରେ ଆସ ମୋ ସାଙ୍ଗରେ।
ଭାଇ, ଭାଇ, ତମକୁ ମାନିବାକୁ ପଡ଼ିବ।
ଥାନା ଭିତରେ ବସି ଏତେ ସବୁ କରିପାରିଲ?
ଆରେ ଛାଡ଼, କିଛି ନାହିଁ, ଆସ ମୋ ସାଙ୍ଗରେ। ଡିଆଇଜି ନୀଳିମା, ଆମ ବାଟରୁ ହଟିଯାଅ, ତାହା ନହେଲେ।
ଆଚ୍ଛା, ତୁ ତାହେଲେ ମୋ ନାଁ ଜାଣିଛୁ ନାଇଁ? ଯଦି ନାଁ ଜାଣିଛୁ ତାହେଲେ ତ ତୁମ କରାମତି ବିଷୟରେ ବେଶ ଭଲ ଭାବରେ ଜାଣିଥିବୁ। ତୋ ବସ୍ କିଏ ସେ କଥା ମୁଁ ଜାଣିନି, କିନ୍ତୁ ସେ ବହୁତ ବଢିଆ ପ୍ଲାନ୍ କରିକି ତମମାନଙ୍କୁ ଏଠିକି ପଠେଇଥିଲା ଏ ଶଙ୍କର ଆଉ ସନାକୁ ନବା ପାଇଁ। ହେଲେ ସେ ଜାଣିନି ଡିଆଇଜି ନୀଳିମା ଛୋଟରାୟ ଏନକାଉଣ୍ଟର ସ୍ପେଶାଲିଷ୍ଟ ବୋଲି।
କ'ଣ ଆମକୁ ଧମକ ଦଉଛୁ?
ଧମକ ନୁହଁ, ଯୋଉ ଅପରାଧୀମାନେ ଘୃଣ୍ୟ କାମ କରି ଆଇନ ଆଖିରେ ଧୂଳି ଦେଇ ଖସିଯିବା ପାଇଁ ଚେଷ୍ଟା କରନ୍ତି, ସେମାନଙ୍କୁ ଡିଆଇଜି ନୀଳିମା ଛୋଟରାୟ ଏନକାଉଣ୍ଟର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।